ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଯିବା, ଠିକ ଅଛି। ହଁ, ଯିବା, ହଁ, ଯିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରାମ୍ୟାନ୍ ଢେଣୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଟାଣୁଆ ଟିଭି ତରଫରୁ। ଆସନ୍ତୁ ଦେଖିବା, ବର୍ତ୍ତମାନ ସୁନସାନ ହେଇଛି। କାହିଁ ପଳେଇ ଯାଉଛୁ? ଆଡ଼କୁ ଆ, ଆଡ଼କୁ ଆ, ଆଡ଼କୁ ଆ। ହଁ, ଏଇଠି ନାଗିକି ରହ, ନାଗି ରହିଲେ ମୋତେ ଫ୍ରେମ୍ରେ ଧରିବୁ ନା। ଏତେ ନୂଆ ପିଲାଙ୍କୁ କହୁଛି, ଦିଅ ନା ମୋତେ। ଯିବା, ଯିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ମଣିଆ, ମୋ ସହିତ ଅଛନ୍ତି କ୍ୟାମେରା ପର୍ସନ। ଟଚ୍ କାହିଁ କରୁଛୁ କ୍ୟାମେରାକୁ? ମୋ କାଖର ସଟ୍ ନେଉଛୁ, ତତେ କହିଲି ମୋ ମୁହଁ ସଟ୍ ନେ। ଅତି ବାଜ୍ୟ ପିଲାଟା, ନୂଆ ପିଲାଟାକୁ ଆଣି ବଡ଼ ମୁଁ ହଇରାଣ ହେଲି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ମଣିଆ, ମୋ ସହିତ ଅଛି କ୍ୟାମେରା ପର୍ସନ ଢେଣୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଟାଣୁଆ ଟିଭି ତରଫରୁ। ଏତିକି ଲମ୍ବିବ ନା, କାରଣ ଆମର ତ ସମସ୍ତେ ଲମ୍ବେଇ କହନ୍ତି ରିପୋର୍ଟର ନା। ହଁ, ଏଇ ଜଣେ ଦେଖନ୍ତୁ, ଏଠି ଚାଲିଛି। ଏ ଭାଇ ଜଣକ ହସି ହସି ପଳାଉଛନ୍ତି କିପରି। ଭାଇ ଟିକେ ଶୁଣନ୍ତୁ, ଭାଇ ଟିକେ ଶୁଣନ୍ତୁ। ଚାଲିଛି ଲକଡାଉନ, ବେଳେ ବେଳେ ଚାଲିଛି ସଟଡାଉନ। ଏଇ ଡାଉନ ଭିତରେ ଜଣେ ବ୍ୟକ୍ତି ଠିଆ ହୋଇଛନ୍ତି ଏଇ ନିକାଞ୍ଚନ ରାସ୍ତାରେ, ଯେଉଁଠି କାଉ କୋଇଲିକି ଦେଖିବାକୁ ମିଳୁନି। କୁକୁର ଷଣ୍ଢ ବର୍ତ୍ତମାନ କଲେଣି ମିଟିଂ ରାସ୍ତାଘାଟରେ। କ'ଣ ହେଇଛି ଭାଇଙ୍କର? ଭାଇ କାଗଜରେ କ'ଣ ଲେଖିଛନ୍ତି? ସେ କ'ଣ ସଚେତନ କରୁଛନ୍ତି? କାହିଁ ମୋ ପାଟିରେ ପୁରେଇ ଦେବୁ ନା କ'ଣ? ଆଡ଼କୁ ଠିଆ ହୁଅନ୍ତୁ। ଆସନ୍ତୁ ପଚାରି ବୁଝିବା। ଆଚ୍ଛା ଭାଇ, କହିପାରିବେ କି ଆପଣ କାହିଁକି ଏମିତି କାଗଜ ଲେଖିଛନ୍ତି?
ଏଇଟା ପୋଲିସର ଗୋଟେ ଅତି ଅମାନୁଷିକ।
ଆପଣ କହିପାରିବେ କି କାହିଁକି ଲେଖିଛନ୍ତି ହାତରେ ମୁଁ ଦେଶର ବଡ଼ ଶତ୍ରୁ?
ମୁଁ ଲେଖିନି, ସେମାନେ ଲେଖିକିରି ମୋତେ ଦେଇଛି। ଏଇଟା କାହିଁ ଦେଖାଉଛ? ଆମ ଘରେ ଦେଖିବେ, ମୋ ସ୍ତ୍ରୀ ତପୋଇ ଭାରି ରାଗିବ ସିଏ।
ସିଏ କହୁଛନ୍ତି ତାଙ୍କ ସ୍ତ୍ରୀ ରାଗିବ। କ'ଣ ଥିଲା ତାର ରହସ୍ୟ? ଆସନ୍ତୁ କରିବା ତାର ପର୍ଦ୍ଦାଫାଶ। ତୁ ଆଡ଼ୁକୁର ତ ହାତ ବାଜିବ, କ୍ୟାମେରା ଗଳି ପଡ଼ିବ, ପ୍ରଥମ ଚ୍ୟାନେଲ ମୋ ଦରମା ନମସ୍କାର, ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରାମ୍ୟାନ ଢେଣୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଟାଣୁଆ ଟିଭି।
ଆଚ୍ଛା ଭାଇ, ତମେ ଯୋଉ କଥା ଟିଭି।
ଭାଇ, କହିପାରିବେ କି ଆପଣ ଯୋଉ ସମୟରେ ସଟଡାଉନ ଚାଲିଛି, ଯୋଉ ସମୟରେ ଲକଡାଉନ ଚାଲିଛି, ଆପଣ କ'ଣ କରୁଥିଲେ ଭୁବନେଶ୍ୱରର ରାଜରାସ୍ତାରେ?
ଭାଇ ଶୁଣ, ଆକ୍ଚୁଆଲି ମୁଁ ସତ କଥା କହିଦେଉଛି, ମୋ ଡରିବାରେ କିଛି ନାହିଁ। ଆମ ଘର ହେଉଛି ଡେଲାଙ୍ଗ, ବୁଝିଲା କି, ପିପିଲି ପାଖରେ।
ଭାଇ କହୁଛନ୍ତି ତାଙ୍କ ଘର ଡେଲାଙ୍ଗ, ଡେଲାଙ୍ଗ।
ମୁଁ ଘରେ ରହିଥିଲି ତାଲା ପକେଇକିରି। ମୋର ଛତୁଆ ସରିଯାଇଛି, ମୁଁ ଆସିଥିଲି ଟିକେ ନେବା ପାଇଁ। ପିଲା ଖାଇବା ପାଇଁ କେହି କିଛି ଘରେ ନାହିଁ। ମୁଁ କ'ଣ ବାହାରକୁ ଆସିବିନି? ଆଉ ରୁହ ମ, ଖାଲି କ୍ୟାମେରା, ଆରେ ପୋଲିସ ଚଢ଼ି ଯାଉଛି, ଆରେ କ୍ୟାମେରା ଚଢ଼ି ଯାଉଛି, କ'ଣ ଆମେ ମରିବୁ ନା କ'ଣ? କରୋନା ପୂର୍ବରୁ ତ ତମେ ମୋତେ ମାରିଦେବ ନା।
ତୁ ମତେ କଣ ଧରୁଛୁ? ତାକୁ ଧରୁନୁ ମୋ ପାଟିରେ।
ଭାଇ, ମୋତେ ଗୋଟେ କଥା କହିଲ, ଆମେ କ'ଣ ଲୋକାଲ ଲୋକ? ଆମେ ଟିକେ ଏଇଠି ବୁଲିବାକୁ ଆସିବୁନି?
ଭାଇ କହୁଛନ୍ତି ଲୋକାଲ ଲୋକ, ଲୋକାଲିଟିକି ନେଇକି ପଦାରେ ବୁଲୁଛନ୍ତି ଭାଇ। କ'ଣ ତାର ରହସ୍ୟ? ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରା ପର୍ସନ ଢେଣୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଟାଣୁଆ ଟିଭି ତରଫରୁ। ଭାଇ, କହିପାରିବେ କି ମୁଁ ଆସି ଦେଖୁଥିଲି ଆପଣ ଏଠି ଅଧଘଣ୍ଟା ହବ ଉଠ ବସ ହଉଥିଲେ, ତା କାରଣ କ'ଣ? ଆପଣ କ'ଣ ଯୋଗ କରୁଥିଲେ କି?
ଏଇ ବା ପୋଲିସ ସେପଟରେ ମୋତେ କହିଛି, ଏ କାଗଜରେ ଲେଖିଦେଇଛି ମୁଁ କୁଆଡ଼େ ଦେଶର ଶତ୍ରୁ। ଆଉ ଦେଶର ଶତ୍ରୁ କ'ଣ ମୁଁ ଘରେ ରହିକି ମରିବି ନା କ'ଣ? ତମେ ଲକଡାଉନ କରିବ, ସଟଡାଉନ କରିବ, ଗୋଟା ଗୋଟା ଡାଉନ କରି ଚାଲିଥିବ, ଆଉ କ'ଣ ଆମେ ଘରେ ପଶି ମରିବୁ ଆଉ କ'ଣ?
ଦେଖନ୍ତୁ ଭାଇ କ'ଣ କହୁଛନ୍ତି, ଘରେ ରହି ରହି ସେ କ'ଣ ମରିବେ?
ଆଜ୍ଞା।
ସେଥିପାଇଁ ସେ ବୁଲୁଛନ୍ତି ରାଜରାସ୍ତାରେ। ଦେଖନ୍ତୁ, ମନକୁ ମନ ଭାଇ ହେଲେଣି ଉଠୁ ବସ୍। ଇଏ କ'ଣ ଆଜ୍ଞା ଯୋଗ?
ଯୋଗ ନୁହଁ, ଭୋଗ। ଘରୁ କାହିଁ ବାହାରି ଆସିଥିଲି, ପୋଲିସ ଗୋଟେ ଲେଖିକି ଦେଇଛି ମୁଁ ଦେଶର ଶତ୍ରୁ। ମୋତେ କହିଛି ଏଇଠି ଉଠା ଆସା ହବୁ, ଚୌକିରେ ବସିବୁ, ହାତ ଉପରକୁ ଟେକିବୁ। ମୁଁ ତ ଛୋଟ ପିଲା, ଆଉ ଘରୁ ପଳେଇ ଆଇଲି, କ'ଣଟା ଅସୁବିଧା ହେଲା?
ଦେଖନ୍ତୁ, ଭାଇ ଦେଖାଉଛନ୍ତି ଗରମ। ମୁଁ କ୍ୟାମେରା ପର୍ସନ, ସରି, ମୁଁ ରିପୋର୍ଟର। ତୁ କାହିଁ ସାଡ଼େ ପଳଉଛୁ? ମୁଁ ନିଜକୁ କ୍ୟାମେରାମ୍ୟାନ୍ ଭାବିଲିଣି। ଆପଣ କହିପାରିବେ କି, ଯେତେବେଳେ ଚାଲିଛି ଲକଡାଉନ, ଯେତେବେଳେ ଚାଲିଛି ସଟଡାଉନ, ସେତେବେଳେ ଆପଣ ରାଜରାସ୍ତାରେ କ'ଣ ପାଇଁ ବୁଲୁଥିଲେ?
କହିଲି ବା ତମକୁ ଥରେ, ମୁଁ ଯାଇଥିଲି ଏଇଥିପାଇଁ, ଆଉ ମୋର ଗୋଟେ ହଗିସ୍ ଆଣିବାକୁ ଯାଇଥିଲି।
ହାସ୍ୟର କଥା, କମେଡି କରୁଛନ୍ତି ଭାଇ। କହୁଛନ୍ତି ମୋର ହଗିସ୍ ପାଇଁ ମୁଁ ଯାଇଥିଲି। ଏତେ ବଡ଼ ଲୋକର ଦରକାର ହଗିସ୍ ହୋଇଛି।
Sorry, sorry, sorry.
ହୋଇଛି ପରଦାଫାଶ। ମୁଁ Cameraman, ସରି, ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରାମ୍ୟାନ ଢେଣୁଆ, ଟାଣୁଆ ଟିଭି।
Sorry, sorry, sorry. ଭାଇ, ଶୁଣ।
ଆପଣଙ୍କର ହଗିସ୍ କ'ଣ ହବ କହିପାରିବେ କି?
ହଗିସ୍ ମୋର ନୁହଁ, ମୋ ଝିଅ, ସାନ ଝିଅ ସ୍ନେହ, ସେ 5 ମିନିଟ୍ ଥରେ ଖାଲି ଝାଡ଼ା ହେଇଯାଉଛି, ତାରି ପାଇଁ ଗୋଟେ ହଗିସ୍ ପାଇଁ ଯାଇଥିଲି, ହେଲା କି? ଆସୁ
ଏଇ ଟିକକ ଆଗରୁ ଭାଇ କହୁଥିଲେ ଝିଅର ଦରକାର ମୋବାଇଲ ନେଟ୍। ଛୋଟ ପିଲା ଝିଅ ହଗିସରେ ଝାଡ଼ା ପାରୁଛି, ତାର ଦରକାର କି ମୋବାଇଲ ନେଟ୍? ମିଛର ଲିମିଟ କୁଆଡ଼େ?
ଭାଇ, ଇଏ ତ ବନ୍ଦ ହେଲାଣି। ଭାଇ ବା, ଇଆଡ଼େ ଆସିଲ।
ଏ, ରହ, ପାଟି କର।
ଟିକେ ଶୁଣୁନ ଟିକେ ଗୋଟେ କଥା।
ରୁହ ଟିକେ ଭାଇ, ତୁ କ'ଣ, ତୁ କ୍ୟାମେରାଟା ଏଠି ଧରିବୁ ନା ଏଠି ଏକ୍ସରସାଇଜ କଲୁ?
ରୁହ, ଖାଲି ସବୁବେଳେ କ'ଣ ସୁଟିଂ? ଆଚ୍ଛା ଭାଇ, ଟିକେ ଶୁଣିଲ।
ତୁ ଦେ ମତେ, ଦେ ମତେ ଦେ, ମୁଁ ନିଜେ କରୁଛି, ତୁ ଏଠି ଆସନ କର।
ହଁ, ନିଜେ କରିବ।
ଆସିବା ଦେବ ତାକୁ କ'ଣ ଶୋଇବାକୁ ନିଦ?
କାଇଁ ଆଣିଛ କାହିଁକି ଭାଇ? ଗୋଟେ କାମ କରୁନ, ଦିଅ, ମୁଁ ସୁଟିଂ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରାମ୍ୟାନ ଅଛି ଢେଣୁଆ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟାଣୁଆ ଟିଭି ତରଫରୁ।
ଗୋଟେ କାମ କର, ମୂଷା ଭଳିଆ ତା ଭିତରେ ଗଳି ଯା।
ରୁହ, ପାଟି କରନା, ଆମ ସିଷ୍ଟମ ଅଛି, ଟିକେ ଲମ୍ବେଇ କହିବୁ, ହେଲା କି? ଆମର
ତମେ ନ୍ୟୁଜ ବାଲା ସବୁ କଥାକୁ ଏପଟ ସେପଟ କରୁଛ। ମୁଁ ଗୋଟେ ଭଦ୍ରଲୋକ, ମୁଁ ଆଇଛି ବାହାରକୁ ଟିକେ ଆଇଛି ବୋଲି କ'ଣ ତମେ ମତେ ବାଡ଼ି ବସିକି ତମେ ଇଏ କର? ପୋଲିସ ସେପଟେ ହଇରାଣ କରୁଛି, ତମେ ଏପଟେ ଆସିକିରି ମୋ ନାକ ଭିତରେ କ୍ୟାମେରା ପୁରେଇ ଦଉଛ।
ଯେଉଁ ସମୟରେ ସରକାର କରିଥିଲେ ଲକଡାଉନର ବ୍ୟବସ୍ଥା, ସେ ସମୟରେ ଭାଇ ବୁଲୁଛନ୍ତି ପଦାରେ, ଏପଟରେ ପୋଲିସ ତାଙ୍କୁ ବାଡ଼େଇଛି। ଭାଇ, ଟିକେ ପିଠି ବୁଲେଇ ଦେଖ, ଶୁଣୁ, ସେ ଯୋଉ ମାଡ଼ ଗୁରାର ସର୍ଟ।
ଭାଇ, ଦେଖିଲ, ଦେଖ, ପୋଲିସ କେମିତି ବାଡ଼େଇଛି, ତିନିଟା ଗାର ପଡିଛି।
ର, ର, ସେମିତି ନୁହଁ।
ବୋଉଲୋ, ଆରେ ପୋଲିସ ଭଳିଆ ତମେ ବି ବାଡ଼ଉଛ।
ଆରେ ଟେକ, ଆଉ ଟିକେ ଟେକ।
ଟେକ ନା ଉଠାଅ।
କ୍ୟାମେରାରେ ସର୍ଟ।
ହଁ, ଦେଖାଅ, ଦେଖାଅ।
ଦେଖନ୍ତୁ, ନାଲି ପଡ଼ିଛି, ଲକ୍ଷ୍ମଣ ରେଖା ପରି ତିନିଟା ଗାର ପଡ଼ି ଯାଇଛି।
ଏଟା କଣ ନିୟମ? ଏଟା ଅନ୍ୟାୟ ନୁହଁ?
ଭାଇ କହୁଛନ୍ତି ପୋଲିସର ମାଡ଼ ଅନ୍ୟାୟ।
ଭାଇ,
ଦେଖନ୍ତୁ, ରାତି ଦିନକୁ ଏକାକାର କରି ଯୋଉ, ଆରେ ମତେ ନେ, ବର୍ତ୍ତମାନ ତାଙ୍କ ପିଠି ନେବା କଣ ଦରକାର?
ଭାଇ, ଟିକେ ବନ୍ଦ।
ଆରେ ବର୍ତ୍ତମାନ ମୋ ମୁହଁଟା ନେ, ମୁଁ ଯେତେବେଳେ କହୁଛି ଗୋଟେ ବାଜ୍ୟ ପିଲାଟା।
ମୁହଁଟା ଛିଣ୍ଡେଇକି ଦେଇଦଉନ, ମୋ ମୁହଁଟା ନେ।
କାଇଁ ପାଟି କରୁଛ ମ? ଆଉ ଥରେ ଯିବା, ଆଉ ଥରେ ଯିବା।
ଆଉ କୁଆଡ଼େ ଯିବା?
ଆଡ଼କୁ ଗଲେ ନୂଆ ପିଲା ତ, ବୁଝିପାରିଲ? ହଁ। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଲୋକଟିଏ କିପରି ରାସ୍ତାରେ ଏଠି ଏକାକାର ହୋଇଛି ଉଟ୍ ବସରେ।
ଭାଇ,
ପୋଲିସର ମାଡ଼ ମଧ୍ୟ ଖାଇଛି ଆଜ୍ଞା।
ଚ୍ୟାନେଲ ଚେଞ୍ଜ ହେଇଗଲା କି ତମର?
ନାଇଁ ତ।
ଆଉ କ'ଣ ଟାଣୁଆ ନାହିଁ, ପୁରା ନରମି ହେଲା।
ଆମର ଡିଜାଇନ ହେଉଛି ବହୁତ ପ୍ରକାର।
ହଁ?
ବୁଝିପାରୁନ, ମାନେ ବେଳେ ବେଳେ ପୁରା ଟେମ୍ପର ଦେଖେଇକି କହିବୁ, ବେଳେ ବେଳେ ନର୍ମାଲ କହିବୁ।
ଭାଇ, ତମ ଚ୍ୟାନେଲରେ ଜଏନ୍ କରିଗଲେ ଭଲ ହୁଅନ୍ତା। ତମେ ଫ୍ରିରେ ବୁଲୁଛ ଚାରିଆଡ଼େ, ଆଉ କ'ଣ?
ତମେ କ'ଣଟା ଜାଣିଛ କହିଲ?
କ'ଣ ଜାଣିଛ ମାନେ?
ତମେ କ'ଣ ମୋର ଦୁଃଖ ଜାଣିଛ କହିଲ?
ଦୁଃଖ।
ଭାଇ, ମାନେ 6 ମାସ ହେଲା ତଳେ ବାହା।
ଏଇ, ଆଣି ପୁରେଇ ଦଉନୁ ମୋ ତଣ୍ଟି ଦେହରେ।
କାଟ, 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 ବର୍ତ୍ତମାନ ନର୍ମାଲ।
5 ମିନିଟ୍ ଥରେ ଗୋଟେ ସାପ ଭଳିଆ ଫଣା ଟେକିକିରି ମାଡ଼ି ଯାଉଛି, ହସ୍।
ଢେଣୁଆ, ଟିକେ ରହ। 6 ମାସ ତଳେ ବାହା ହେଇଛି।
ତମେ?
6 ମାସ ତଳେ, ନୂଆ ସ୍ତ୍ରୀଟି ଘରେ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଘରକୁ ଯାଇପାରୁନି। ମାନେ ଯୋଉ ମାନେ ଦେଖନ୍ତୁ, ପୋଲିସ, ଡାକ୍ତର, ପ୍ରେସ୍ ବାଲା, ବ୍ୟାଙ୍କ କର୍ମଚାରୀ, ଆମକୁ ଆଉ ସମୟ ନାହିଁ।
ବଢ଼ିଆ ହେଇଛି।
ମାନେ କି ପ୍ରକାର ଆମେ ରୋଗକୁ ସାମ୍ନା କରୁଛୁ। ବାଜ୍ୟ ଲୋକ କୋଉଠିକାର। ସରକାର ଏତେ ବୁଝେଇଲା, ସରକାର ତମକୁ ଏତେ ସଚେତନ କରାଉଛି, ହାତ ଯୋଡୁଛି, ତମେ ପଦାକୁ ଆସିକି ମୋ ଉପରେ ଟେମ୍ପର ଦେଖାଉଛ।
କ'ଣ ପଦାକୁ ଆଇଛୁ? କ'ଣ ପଦାକୁ ଆଇଛୁ?
କାଇଁ ପଦାକୁ ଆଇଛ?
ମୁଁ ଗୋଟେ 5 ମିନିଟ୍ରେ ଗୋଟେ ଗୁଟକା ଖାଇବା ଲୋକ, ଆସି 4 ଦିନ ହେଲାଣି ମୁଁ ଗୁଟକା ଫୁଟକା କିଛି ଖାଇପାରୁନି।
ଦେଖନ୍ତୁ ଭାଇଙ୍କର ମନର ବ୍ୟଥା, ଗୁଟକା ଟିକେ ଖାଇନାହାନ୍ତି ବୋଲି ମନରେ କେତେ ଦ୍ୱିଧା, କେତେ କଷ୍ଟ ତାଙ୍କର, ସେଥିପାଇଁ ମନ ଉଣା, ପଦାକୁ ପଳେଇ ଆସିଛନ୍ତି ଗୁଟକାଟିଏ ଖାଇବା ପାଇଁ। ହେଲା ତାର ପର୍ଦ୍ଦାଫାଶ।
ମୁଁ ତ କହିଲି, ମୋର ତିନି ଝିଅ, ସେମାନେ ଘଣ୍ଟାକୁ ଘଣ୍ଟା ମୋତେ କହୁଛନ୍ତି, ବାପା ଏଇଟା ଖାଇବୁ, ସେଇଟା ଖାଇବୁ। ସ୍କୁଲ ବନ୍ଦ, ସେ ପାଠ ପଢ଼ୁନାହାନ୍ତି। ଯେଉଁ ପାଠ ଦେଲା ଫଟକିନ କରିକି ଦେଖେଇ ଦେଉଛନ୍ତି। ଗୋଟେ ଝିଅ ତା ଦେହରେ ଗୀତ ଗାଉଥିଲା, କହୁଛି ମୁଁ ହାରମୋନିୟମ ଭାଙ୍ଗି ଦେଇଛି। ମୁଁ କ'ଣ କରିବି? ମୁଁ ସେଥିପାଇଁ ବାଧ୍ୟ ହେଇକିରି ଆସିଥିଲି। କ'ଣ କି ଟିକେ ମିକ୍ସଚର ଫିକ୍ସଚର ନେଇଯାଇଥିଲେ ପିଲା ଟିକେ ଖାଇଥାନ୍ତେ, ଆଉ କ'ଣ। ଏଇଟା ହେଉଛି ସତ କଥା।
जो टाइम पे शाम और सुबह में दुकान खोलने के लिए सरकार ने बुलाया है, इस टाइम पे इस व्यक्ति ने फाफड़ा मोटा दिनमान घूम रहा है।
ଏ ର ର, ତମର ତ ଓଡ଼ିଆ ଚାଲିଥିଲା, ପୁଣି କ'ଣ ହିନ୍ଦୀ?
ଆରେ ଏଇଟା ଆମର ଛତିଶଗଡ଼ରେ ପୁଣି ବାଜିବ ନା।
ଏଇ ଗୋଟେ ଚ୍ୟାନେଲ।
କାଟ, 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 କାଟ। ଏଇଟା ସୁଟିଂ କରିଦେଲୁ କି? କ'ଣ ତୁ ମାନେ ସୁଟିଂ କରୁଛୁ ନା ମଳମୂତ୍ର ପରୀକ୍ଷା କରୁଛୁ ବି? ଆଡ଼କୁ ତଳକୁ ଅନେଇଛୁ, ଆବେ ଆଡ଼କୁ ଅନା।
ଆଚ୍ଛା ଭାଇ, ମୁଁ ଗୋଟେ ରିକ୍ୱେଷ୍ଟ କରିବି। ମୋ କହିବା କଥା, ତମର ତ ସେ ପାରୁନି, ମୋତେ ଦଉନ, ମୁଁ ସେଟା ଚଲେଇବି, ତମ ସାଙ୍ଗେ ଟିକେ ବୁଲାବୁଲି କରନ୍ତି ଚାରିଆଡ଼େ। କାରଣ ତମେ ଭାରି କାଇଦାରେ ବୁଲୁଛ ବର୍ତ୍ତମାନ।
ଦେଖନ୍ତୁ କି ଦୁର୍ଦିନ ପରିସ୍ଥିତି। ଯୋଉ ବ୍ୟକ୍ତି ଦିନେ ଭୁବନେଶ୍ୱରରେ ବୁଲୁଥିଲା ଫାଁ ହୋଇକି ଷଣ୍ଢ କୁକୁର ପରି, କିନ୍ତୁ ବର୍ତ୍ତମାନ ସମୟରେ ଷଣ୍ଢ କୁକୁର ପଦାରେ ବୁଲୁଛନ୍ତି, ମଣିଷ ରହିଛି ଭିତରେ। ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରା ପର୍ସନ ଢେଣୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଟାଣୁଆ ଟିଭି ତରଫରୁ।
ଗୋଟେ କନମୂଳିଆ ଦେବି ତ ଟାଣୁଆ ଟିଭି ଛାଡ଼ି।
ଭାଇ, ପ୍ରେସ୍
ଷଣ୍ଢ କୁକୁର, ଷଣ୍ଢ କୁକୁର ସାଙ୍ଗରେ କ'ଣ ତୁଳନା କରୁଛୁ? ମୁଁ ଷଣ୍ଢ?
ମୁଁ କୁକୁର? ଏ ରଖ ମ।
ଭାଙ୍ଗିଦବ ତୁ ଆଡ଼ୁକା। ଟିକେ ଖାଲି ଆପଣ ମାନେ ବସ୍ ଉଠେଇ ଯାଆନ୍ତୁ, ଖାଲି କହିବେ ମୁଁ ବେହିଆ, ମତେ ଲଜ୍ଜା ନାହିଁ। ଆଉଥରେ ଆଉଥରେ ଯିବା।
ମୁଁ କହିବିନି, ମତେ ସେଇଟା ଦବ କି?
ଭାଇ ରୁହ, ତମେ କୁହ, ଯିବା। 1, 2, 3, ଆକ୍ସନ୍।
ମୁଁ ବେହିଆ, ମତେ ଲାଜ ନାହିଁ।
ହୁଁ, କାନ ଧରିକି, କାନ ଧରିକି।
କାନ ଧରିକିରି କି ବେଳାରେ ଘରୁ ବାହାରିଲି।
ହଁ, ମୁଁ ବେହିଆ, ମତେ
ମୁଁ ବେହିଆ, ମତେ ଲାଜ ନାହିଁ, ମୁଁ ଘରୁ ବାହାରିଛି ମୋ ସ୍ତ୍ରୀ କଥା ମାନିକିରି।
ମୋର କଣ ହଉଛି ତାଙ୍କର?
ତପଇ, ସ୍ନେହ, ସୁଚିତ୍ରା, କନକ।
ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରା ପର୍ସନ ରହିଛି ଢେଣୁଆ। ଆପଣମାନଙ୍କୁ ସ୍ୱାଗତ କରୁଛି ଟାଣୁଆ ଗଲା କୁଆଡ଼େ ବେ?
ଟାଣୁଆ ଟିଭି।
ଏବେ ବସିଗଲାଣି, ଉଠୁନୁ ବେ।
ଭାଇ ଦେଲ, ଗୋଟେ କାମ କରୁଛି, ମୁଁ ନିଜେ ତମେ ଯାହା ପଚାରିବା କଥା ପଚାର, ପଚାର। ନାଇଁ, ମୁଁ କହୁଛି ବା।
ଆରେ ଭାଇ, 4 ଲକ୍ଷ ଟଙ୍କାର ଜିନିଷ।
4 ଲକ୍ଷ।
ଦେଖନ୍ତୁ, ସରକାର ଯେଉଁ ସମୟରେ କହିଲେ ଯେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଦୂରତା ମେଣ୍ଟେନ୍ କରିବା, କାରଣ ଗୋଟେ ଲୋକ ଅନ୍ୟ ଲୋକ ସହିତ ଟଚ୍ କଲେ ସେ ସମୟରେ ଯେଉଁ ସମୟରେ ଆମକୁ ରୋଗ ଆଟାକ୍ କରିବ, ସେ ସମୟରେ ଲୋକ ଜଣକ ପଦାକୁ ପଳେଇ ଆସୁଛନ୍ତି। ଆପଣ ଏଇ ଯେଉଁ ପୋଲିସ ଠାରୁ ଆପଣ ପୋଲିସ ଠାରୁ ମାଡ଼ କେତେଥର ଖାଇଲେଣି?
ନାଇଁ, ନାଇଁ। ମାଡ଼ ମୁଁ ତିନି ଥର ଖାଇଲେଣି, କିନ୍ତୁ ମୋର ସେଥିପାଇଁ ପରବାର ନାହିଁ।
ଆଜି ମାଡ଼ ଖାଇଛନ୍ତି?
ହଁ।
କାଲି?
ପରଦିନ ଖାଇଥିଲି।
ତାପରଦିନ?
ତାପରେ କାରଣ ଘରେ ରହିଲେ ସ୍ତ୍ରୀ ବାଡ଼ଉଛି, ବାହାରକୁ ଆଇଲେ ପୋଲିସ ବାଡ଼ଉଛି। ପୋଲିସ ବରଂ ହାଲକାରେ ବାଡ଼ଉଛି।
ଦେଖନ୍ତୁ, ଭାଇଙ୍କୁ ଲାଗୁଛି ପୋଲିସର ମାଡ଼ ମିଠା, ସ୍ତ୍ରୀ ମାଡ଼ ଲାଗିଛି ଖଟା। ସ୍ତ୍ରୀ କୁଆଡ଼େ ଘରେ ବାଡ଼ଉଛି, ହେଲେ ପୋଲିସର ମାଡ଼ ଭାଇଙ୍କୁ ମଜା ଲାଗିଛି।
ଘରେ ବାଡ଼େଇଲେ ମୋର ତିନିଟା ଝିଅ ଅଛନ୍ତି, ସ୍ନେହ ଆଉ ଆମର ସବୁ ପିଲାମାନେ, ସେମାନେ ଅଟକଉଛନ୍ତି। ଏଠି ତ କେହି ଅଟକେଇବାକୁ ନାହାନ୍ତି, ହେଲା କି?
ସରକାର ଏତେ କରି ଆପଣଙ୍କୁ କହୁଛି ରାସ୍ତା ଉପରକୁ ଆସନା, ମାଡ଼ ଖାଇବ। ବେହିଆ ମୁହଁରେ ଆପଣ ମାନେ ଆସୁଛନ୍ତି।
ମୁହଁ?
ସର୍ଟ ନେ, ସର୍ଟ ନେ, ମାଡ଼। ଆବେ ଗଲୁ କୁଆଡ଼େ ବେ? ଗଲୁ କୁଆଡ଼େ?
ସର୍ଟ ବା ଡାଉନ, ପୁଣି ନିଏ କଣ?
ଓ, ଇଏ ଏଠି ବସିଲାଣି।
ଆଉ 20 ମିନିଟ୍ ହେଲା, ସେ କଣ କରିବ?
ଆବେ, ଆଉ ଉଠୁନୁ। ଗୋଟେ ବାହାଘର ଏଇ ସୁଟିଂ କରିଦେବ, ତିନି ତିନିଟା ବାହାଘର ବର୍ତ୍ତମାନ ଆସି ଏଇଟା ସୁଟିଂ କରିପାରିବ। ଆମେ ତ ଦାଣ୍ଠିଆ ଚ୍ୟାନେଲ ନୁହଁ ଆମର, ଯେମିତି ଆଉ ଯୋଉ କନକ ନ୍ୟୁଜ୍ ଇଏ ନ୍ୟୁଜ୍।
ମୋ କହିବା କଥା, ମୁଁ ସତରେ
ମୁଁ ଗୋଟେ ଛୋଟିଆ ଚ୍ୟାନେଲଟା କରୁଛି, ତମ ଗୋଡ଼ ଧରୁଛି ଟିକେ ଟିକେ, ମୁଁ ଯାହା ପଚାରୁଛି ତମେ ମୋ ଉପରେ ରାଗ।
ମୁଁ ପୁରା ଏକଦମ ଠିକ କଥା କହୁଛି। ଘରେ ଯେତେବେଳେ ମୁଁ ରହୁଛି, ମୋ ସ୍ତ୍ରୀ ବାଡ଼େଇଲେ ମୋର ତିନି ତିନିଟା ଝିଅ ସୁଚିତ୍ରା, କନକ, ସ୍ନେହ, ସେମାନେ ଅଟକଉଛନ୍ତି, ମାମା ବାପାକୁ ବାଡ଼ାନା ବାଡ଼ାନା। ଏଠି ପୋଲିସ ବାଡ଼େଇଲା ବେଳେ କିଏ ମତେ ଅଟକଉଛି? କିଏ ଅଟକଉଛି ବା?
Police, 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 police. ବାସ୍ ବାସ୍ ବାସ୍, ଥାଉ ଥାଉ, ପଳେଇଲା ପଳେଇଲା ପଳେଇଲା। ଦେଖନ୍ତୁ ଲୋକ।
ପୋଲିସ।
ଆପଣ ମାର୍କେଟ କୋଉଥିରେ ଆସିଥିଲେ, ସାଇକେଲରେ ନା ଚାଲି?
ଆଜ୍ଞା ଦେଖୁନାହାନ୍ତି, ମୋର ପୁରୁଣା ମୋଟର ସାଇକେଲଟା, ତାକୁ ପୋଲିସ ମୋଟର ଛଡ଼େଇ ନେଇଯାଇଛି, କହି ତମ ଗାଡ଼ି ଦିଆହବନି। କିଏ ମୋ ଶ୍ୱଶୁର ଘର ମତେ ଡିମାଣ୍ଡ ଦେଇଛନ୍ତି, ଏତେ ସାହସ!
ଶ୍ୱଶୁର ଘର ଡିମାଣ୍ଡ, ଗାଡ଼ିକି ଟାଣି ନେଲା ପୋଲିସ। ଯେଉଁ ସମୟରେ ସରକାର ଆଡ଼େ ଆବେ ମୁଁ କହିଲା ବେଳେ ତା ମୁହଁରେ ତୁ ଆଡ଼କୁ ଆବେ, ଆଡ଼କୁ ଆ।
କାହିଁ ତାକୁ ଧରି ଆଣିଛ? ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ମଣି, ଆମ ସହିତ କ୍ୟାମେରା ପର୍ସନ ଢେଣୁଆ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଟାଣୁଆ ଟିଭି। ଶ୍ୱଶୁର ଘର ଯୌତୁକ ଗାଡ଼ିକୁ ପୋଲିସ ଟାଣି ନେଇଛି। ଯେଉଁ ସମୟରେ ସରକାର ମନା କରିଥିଲା ବାଇକ୍ କି କୌଣସି ଯାନ ପଦାକୁ ଆଣିବେନି, ସେ ସମୟରେ ଭାଇ ଜଣକ ଯାନରେ ଆସିଥିଲେ, ଦୁଇ ଚକିଆ ଯାନରେ। ଭାଇ, କ'ଣ ଆପଣ ଠିକ କଲେ କି?
ନାଇଁ ନାଇଁ, ତୁ ଅଛୁ ଅଛୁ ଏମିତି କାହିଁ ହଉଛୁ? ହଁ, ଭଲ ଟାଣରେ କହୁଛୁ, ପୁଣି ନରିମି ଯାଉଛୁ।
ସେଇଟା ଆମର ଡିଜାଇନ। ସେଇଟା ଆମର ଡିଜାଇନ, ସେଇଟା ଆମର ଡିଜାଇନ।
ଆଉ 12 ଥର କହୁନୁ ଡିଜାଇନ ଡିଜାଇନ ଡିଜାଇନ। ଦୁଇ ଚକିଆ ଗାନରେ ଆସିବିନି, ମୋ ଘର ଯାଇକି ସେପଟରେ ମୁଁ
ଯୋଉ ସମୟରେ ସରକାର ଆପଣଙ୍କୁ ମନା କାହିଁ ବସିଗଲା, କାହିଁ ତୁ ବସି, ତୁ ମତେ ଦେ, ତୁ ଟିକେ ବସ, ତୁ ଟିକେ ବସ। ହଁ ଭାଇ, ଯୋଉ ସମୟରେ ମତେ ନିଜକୁ କରିବାକୁ ପଡ଼ିବ। ଭାଇ, ଯୋଉ ସମୟରେ ସରକାର ମନା କଲେ ଯେ କି ଆପଣ ବାଇକରେ ଆସିପାରିବେନି, କ'ଣ ପାଇଁ ଆସିଲେ? ମୁଁ ବୁଲଉଛି।
ହଁ, ମୁଁ ଏଇଥିପାଇଁ ବାଇକରେ ଆସିଲି, ଯେହେତୁ ଆମ ଘର ହେଉଛି ଡେଲାଙ୍ଗ ଆଙ୍କୋଇ, ମୁଁ ରହୁଛି ଭୁବନେଶ୍ୱର ୟୁନିଟ୍ 3 ଖାରବେଳ ନଗରରେ, ମୋର ସ୍ତ୍ରୀ ପିଲା ଛୁଆ ରହିଛନ୍ତି। ମୁଁ ବର୍ତ୍ତମାନ 1 ନମ୍ବର ହାଟକୁ କ'ଣ ଚାଲି ଚାଲିକି ଆସିବି? କ'ଣ ପାଇଁ ମୁଁ ଚାଲି ଚାଲି ଆସିବି, ମୋର ନିଜର ଗାଡ଼ି ଥାଉ ଥାଉ? ସରକାର ଯଦି ଏତେ ବୁଲି ବୁଲିକା କହିବି ତ।
ଦେଖନ୍ତୁ ଭାଇଙ୍କର କି ବାକ୍ଚାତୁରୀ, କଥା କହୁଛନ୍ତି ଆଡୁ ସାଡୁ, ଆଙ୍କୁ ନିହାତି ଦରକାର ମାଡ଼। ଆଚ୍ଛା ଭାଇ, ଯେଉଁ ସମୟରେ ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର କହିଥିଲେ ଥାଳି ବାଡ଼େଇବ, ଘଣ୍ଟ ଘଣ୍ଟି, ଆପଣ ବାଡ଼େଇଥିଲେ?
ବାଡ଼େଇଛି, ହାଣ୍ଡି ବାଡ଼େଇକିରି ଫଟେଇ ଦେଲି।
କାହିଁକି?
ଛୁଆ ସବୁ, ଛୁଆ ମାଇପ ସବୁ ମିଶିକିରି ବାଡ଼େଇକି ସବୁ ଫଟେଇ ଦେଇଛୁ। ପତ୍ରରେ ଖାଉଛୁ, ଖଲି ପତ୍ରରେ, କାଗଜ ପତ୍ରରେ ଖାଉଛୁ। ସବୁ କହିଲେ ବାଡ଼େଇବା ପାଇଁ, ବାଡ଼େଇକିରି କୁଟି ଦେଇଗଲେ, କିଏ ବେଲଣା ପେଟରେ, କିଏ ଷଣ୍ଡୁଆସିରେ, କିଏ ହେମଦସ୍ତାରେ, ଆଉ କିଛି ନାହିଁ, ସବୁ ବାସନ କୁସନ ଯାଇଛି। କି କରୋନା ଆଇଲା, ସର୍ବଶାନ୍ତ କରିଦେଲା।
ଭାଇ, ସାନିଟାଇଜର ବ୍ୟବହାର କରୁଛନ୍ତି କି?
ସେଟା କ'ଣ?
ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଏତେ ସଚେତନ କରେଇଲେ, ଏତେ ହ୍ୟାଣ୍ଡ ୱାଶ ବିଷୟରେ ଆଡଭର୍ଟାଇଜ ଦଉଛି ଟିଭିରେ, କିନ୍ତୁ ଭାଇ ଜାଣିନାହାନ୍ତି ସାନିଟାଇଜର କ'ଣ।
ଜାଣିବା କ'ଣ କହୁନ?
ସାନିଟାଇଜର ମାନେ ଆପଣଙ୍କୁ ଗୋଟେ ଲିକ୍ୱିଡ ମିଳୁଛି, ଯାହାଦ୍ୱାରା ଆପଣଙ୍କ ହ୍ୟାଣ୍ଡ ୱାଶ ବା ହାତ ସଫା ରହିବ, ଭୂତାଣୁ ଜୀବାଣୁ କୀଟାଣୁ ମୁକ୍ତ ହେବ।
ସାବୁନ ସାବୁନ ଗୁଣ୍ଡରେ ହାତ ଦଉଛୁ, ହେଲା। ସାନିଟାଇଜର ଘରେ ନାହିଁ ଖାଇବାକୁ କିଛି, କହିଲା ସାନିଟାଇଜର।
ଯେତେ ମତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦରପଟା କାଠ, କଥାରେ ଅଛି। ତେଣୁ ସୁଧୁରିବେ ନାହିଁ ଏ ଲୋକମାନେ। ଆପଣମାନଙ୍କୁ ଅନୁରୋଧ କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରା ପର୍ସନ ଢେଣୁଆ, ଆପଣମାନଙ୍କୁ ସ୍ୱାଗତ କରୁଛି ତୁ କାହିଁ କହିଲୁ?
ଟାଣୁଆ ଟିଭି। ଆଉ କହି କହିକି 100 ଥର ମୋର ତ ମନ ରହିଗଲା ଆଉ।
ଭାଇ, ତ ଗୋଡ଼ ଧରୁଛି। ମୁଁ କ୍ୟାମେରା ପର୍ସନ, ଏ ମୁଁ ହେଇଗଲାଣି କ୍ୟାମେରା।
ଦେଖୁଛୁ, ମୁଁ କହିଦଉଛି, ତୋ ଡାଇଲଗ ମୋର ମନେ ଅଛି ଭାଇ, ମତେ ଲଗା କହୁଛି।
ଏ ଭାଇ
ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଟାଣୁଆ ଟିଭି ତରଫରୁ, ମୁଁ ଢେଣୁଆ, ମୋ ସହିତ କ୍ୟାମେରାମ୍ୟାନ ମହାବାଣୁଆ।
ହେକ୍, ଅଭଦ୍ର କୋଉଠିକାର।
ନା ଭାଇ, ସେ ଯୋଉ ଗାଡ଼ି ମତେ ସେ ଦେବେ ନା ନାହିଁ?
ଦର୍ଶକ ବନ୍ଧୁ, ଆସନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଭୁବନେଶ୍ୱର ରାଜରାସ୍ତାରେ, ଯେଉଁଠି ବ୍ୟକ୍ତି ଜଣଙ୍କ କିଭଳି ଗାମୁଛା ପିନ୍ଧି ଠିଆ ହୋଇଛନ୍ତି।
ଗାମୁଛା ପିନ୍ଧି?
Police, police, police!
ଭାଇ।
Police, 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 police! କେହି ନାହାନ୍ତି, ପଳେଇଲେ। ଦେଖନ୍ତୁ, ମନରେ କି ଭୟ।
ନେଇଯିବେ ସାଡକୁ, ମୁଁ କହୁଛି ଗୋଟେ 14 ଦିନ କୋଉଠି ରହିବି?
ସରକାର ଯେତେବେଳେ ମନା କଲେ ପଦାକୁ ଆସିବନି ସଟଡାଉନ ବେଳେ, ପୁରା 14 ଦିନ ତମକୁ ନେଇକି ଭିତରେ।
ଏମିତି 14 ଦିନ ମତେ ନେଇଯିବ? ମୋ ସ୍ତ୍ରୀ ପିଲାଙ୍କୁ କିଏ ସମ୍ଭାଳିବ?
ହଁ, ନେଇଯିବ। ହେ, ବେଶୀ ଗରମ ଖାଉଛୁ, ବେଶୀ ଗରମ ଖାଉଛୁ।
ଭାଇ, କଣ ହେଲା କି?
ଆବେ, କ୍ୟାମେରା ବାଡ଼େଇ ଦେଲା ମୁଣ୍ଡରେ।
ବଢିଆ ହେଇଛି।
ଆବେ, ତୁ କାହିଁ ମୋ ସାଙ୍ଗରେ ବୁଲୁଛୁ? ତୁ ଗୋଟାଏ ଜାଗାରେ ରହ। ଉଫ୍, ତୁ ଆଡ଼କୁ ଆଡ଼କୁ ଆଡ଼କୁ।
ଭାଇ, ଅଛି କି?
ଏ ପାଟି କରନା, ବାଜ୍ୟ କଥା। ଆଚ୍ଛା ଭାଇ, ଆପଣଙ୍କୁ ମୁଁ ଶେଷ କଥା କହୁଛି। ସରକାର ଏତେ ସମୟ ଧରି ଟିଭିରେ ଦେଖାଉଛନ୍ତି, ଏତେ ବୁଝାଉଛନ୍ତି, ଆପଣ କ'ଣ ବୁଝିଲେ?
ମୁଁ ଏଇଆ ବୁଝିଲି ଯେ ମୁଁ ଘରୁ ଆଉ ବାହାରିବିନି। ଏଇଥରଟା ଟିକେ କୁହନ୍ତୁ ମୋତେ ଛାଡ଼ିଦେବେ। ଆଉ ଯେଉଁ 14 ଦିନ କହୁଛି ନେଇ ରଖିବା ପାଇଁ, ସରକାରଙ୍କୁ ଏଇଟା ବି ଜଣେଇ ଦିଅନ୍ତୁ, ପୋଲିସ କି ଡିପାର୍ଟମେଣ୍ଟକୁ, ମୋ ସ୍ତ୍ରୀ ମହାକଳିଗୁଡ଼ି ସ୍ତ୍ରୀ ଲୋକ, ତିନି ତିନିଟା ଝିଅ, ତାଙ୍କୁ ସମ୍ଭାଳିବ, ତେଣୁ ମୋତେ ଏଥର ଛାଡ଼ି।
ଏ ରହ ବେ, ତୁ ବୋଧେ ଟିଭି ଦେଖୁନୁ କୋଉ ଭଳିଆ ପ୍ରକାର ମାଡ଼ ହଉଛି। ତୋ ସ୍ତ୍ରୀ ଭାରି ଟାଣୁଆ ଲୋକଟା ଆଉ। ହେଁ, ମୋ ସ୍ତ୍ରୀ କଳି ହୁଡ଼ି। ଚୁପ୍।
ଚାଲିନି ଘରକୁ, ମୋ ସ୍ତ୍ରୀ ଏଇ ଖଇନି ଭଳିଆ ମଳିକିରି ପାଟିରେ ପକେଇଦେବ।
ଭାଇ ଡରଉଛନ୍ତି ମୋତେ, ନିଜେ ସଚେତନ ହଉନାହାନ୍ତି, କିନ୍ତୁ ଭାଇ ଜଣକ ମୋତେ ଧମକ ଦଉଛନ୍ତି ତାଙ୍କ ସ୍ତ୍ରୀ କୁଆଡ଼େ ଲେଡି ଗୁଣ୍ଡି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରା ପର୍ସନ
ଢେଣୁଆ, ଟାଣୁଆ ଟିଭି।
ଭାଇ, ତୁ କାହିଁ କହୁଛୁ?
100 ଥର କହିଲଣି, ମୋର ତ ଛାଁ ଛାଁ ମନ ରହିଯାଉଛି ଆଉ।
ଭାଇ ଦେଖନ୍ତୁ, ଆମେ ଏଇଟା ସୁଟିଂ କରିବୁ କଡ଼ା ଭାବରେ। ଭାଇ ଦେଖନ୍ତୁ, ସରକାର ଏତେ ସଚେତନ କରୁଛନ୍ତି। ମୁଁ ଅନୁରୋଧ କରୁ ଦର୍ଶକ ବନ୍ଧୁ, ସେ ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରନ୍ତୁ ଏବଂ ନିଜ ସୁରକ୍ଷିତ ରୁହନ୍ତୁ। ଏ ଯେଉଁ କରୋନା ଭାଇରସ, ଏହା ଏକ ପ୍ରକାର ମହାମାରୀର ରୂପ ନେଇସାରିଲାଣି, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲାଣି। ଆମେ ବା କ'ଣ କରିବା? ତେଣୁ ଆମ ପାଇଁ ଗୋଟାଏ ମେଡ଼ିସିନ, ଆମେ ସଚେତନ ହେବା। ଏଇ ତମେ ନିଜକୁ, ଆମେ ସଚେତନ ହେବା, ଅନ୍ୟକୁ ସଚେତନ କରିବା।
ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଟାଣୁଆ ଟିଭିରେ ଜଣାଉଛି ଯେ ବିଜୟ ବାବୁ, ଆପଣମାନେ ସମସ୍ତେ
ଏ, ତୁ ଗୋଟେ ଏମଏଲଏ ଭଳିଆ, ମୁଁ ତୋତେ ପଚାରିଲି ଗୋଟେ ସାଧାରଣ ୱେରେ।
ଆଚ୍ଛା, ହଉ, ମୁଁ ଠିକ ଅଛି।
ଭାଇ, ଗୋଟେ ସାଧାରଣ ଇଏରେ କହ।
ଏ ସମସ୍ତେ ଦେଖିବେ ନା, ସେଥିପାଇଁ।
ଭଲ କରେ।
ଆଚ୍ଛା, ଠିକ ଭାଇ, ଭଲ ଦେଖାଯାଉଛି ନା? ଦେଖନ୍ତୁ ଭାଇ, ମୁଁ ଆଚ୍ଛା।
ମୁହଁରେ ଗାମୁଛା ଦେଇ କହ। ଘଣ୍ଟା ହେଲାଣି ସେମିତି ଗପୁଛୁ।
ଭାଇ ଦେଖନ୍ତୁ, ମୁଁ ବିଜୟ କୁମାର ମାନସିଂ, ମୋ ସ୍ତ୍ରୀ ତପୋଇ ମାନସିଂ, ମୁଁ ଆପଣମାନଙ୍କୁ ଏହା କହୁଛି ଯେ
ଆବେ, ତୁ ଯେତେବେଳେ କହିଲୁ ମୁଁ ଅମକ, ମୋ ସ୍ତ୍ରୀ ଏଇଆ, ମୋ ପରିବାର ଏଇଆ, ତୋ ଗୋଡ଼ ଧରୁଛି। ମୁଁ ତୋତେ ଗୋଟାଏ କଥା କହୁଛି, ତୁ କହ ଯେ ଆମେ ସଚେତନ ହବା, ଅନ୍ୟକୁ ସଚେତନ କରେଇବା।
ଆମେ ସଚେତନ ହେବା, ଅନ୍ୟକୁ ସଚେତନ କରିବା। ଆମ ଘର ଡେଲାଙ୍ଗ ଆଙ୍କଇ।
କାଇଁ ସେଇଟା କାଇଁ ଯୋଡ଼ିଲୁ? ଆଉ ଥରେ ଖାଲି କହ।
ଆଚ୍ଛା।
ଆମେ ସଚେତନ ହବା, ଅନ୍ୟକୁ ସଚେତନ କରିବା।
ଆମେ ସଚେତନ ହେବା, ଅନ୍ୟକୁ ସଚେତନ କରିବା।
ଦର୍ଶକ ବନ୍ଧୁ, ଏବଂ ଆଉ ଗୋଟେ କଥା, ଆପଣ ପ୍ରତି 20 ମିନିଟରେ ଥରେ ନିଜ ହାତକୁ ପରିଷ୍କାର କରି ଧୁଅନ୍ତୁ, କାରଣ ଏ ଭୂତାଣୁ ହାତ ଦ୍ୱାରା, ଛିଙ୍କ କାଶ ଦ୍ୱାରା ବ୍ୟାପିଥାଏ। ତେଣୁ କଣ ଏଇଠି ଧୋଇବୁ?
ସାବୁନ ଅଛି କି ଭାଇ? ଆଉ କହିଲ ବା, 20 ମିନିଟ୍ ହେଲାଣି, ମୁଁ କଥାବାର୍ତ୍ତା ହେଲାଣି।
ଏ ଭାଇରେ, ସାନିଟାଇଜର ଘରେ ଯେତେବେଳେ ବାହାରୁ ଘରକୁ ଯିବୁ, ବାରମ୍ବାର ହାତକୁ ଧୋଇବ। ଏ କଥାଟା ବି କୁହନ୍ତୁ। କହୁନୁ, ଆରେ କହୁନୁ, ଆରେ କହୁନୁ।
ଆରେ କହୁନୁ, ଆରେ କହୁନୁ।
ଏ ଭଗବାନ, ଏ ଲୋକ କେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରିପୋର୍ଟର ମଣିଆ, ଭାଇ ମାଣିଆକୁ ମଣିଆ କରିସାରିଲିଣି। ମୁଁ ଆପଣଙ୍କର ପ୍ରିୟ ରିପୋର୍ଟର ମାଣିଆ, ମୋ ସହିତ ଅଛି କ୍ୟାମେରା ପର୍ସନ ଢେଣୁଆ।
ଟାଣୁଆ ଟିଭି।
ତୁ କାହିଁ କହିଲୁ?
ଶୁଣି ଶୁଣି ମନ ରହିଗଲାଣି ବା। ଭାଇ, ମୁଁ କହିଦେଉଛି, ତମ କଥା ବୁଝିଲି। ଭାଇମାନେ, ମୁଁ ଏଇ ଟାଣୁଆ ଟିଭି ମାଧ୍ୟମରେ ଆପଣମାନଙ୍କୁ ସୂଚନା ଦେଉଛି, ଆପଣମାନେ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଏ ଭାଇଙ୍କ କଥା ମାନନ୍ତୁ, ପୋଲିସଙ୍କ କଥା ମାନନ୍ତୁ, ନହେଲେ ଯଦି ବାହାରକୁ ଆସିବେ ମୋରି ଭଳିଆ ପୋଲିସଠୁ ଠେଙ୍ଗା ମାଡ଼ ଖାଇବେ, ଘରେ ଯାଇକିରି ମାଇ ପଠଉ ବି ମାଡ଼ ଖାଇବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ପରିବାପତ୍ର ଅତ୍ୟାବଶ୍ୟକ ଜିନିଷ ପାଇଁ କିଣିବାକୁ ହେଲେ ସକାଳ ସମୟରେ ଯାଆନ୍ତୁ, ଗୋଲ ଭିତରେ ଛିଡ଼ା ହୁଅନ୍ତୁ, ଆଉ କରୋନା ଭାଇରସକୁ ଶୀଘ୍ର ଦୂରେଇ ଦେବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ସୁସ୍ଥ ରୁହନ୍ତୁ, ସୁନ୍ଦର ଜୀବନ ବିତାନ୍ତୁ।
ଏବଂ ଆମେମାନେ ଏସି, କୁଲର, ଥଣ୍ଡା ଜାତୀୟ ପଦାର୍ଥ ଆଉ ଜଳ ଠାରୁ ଦୂରେଇ ରହିବା।
ଗାଧେଇବିନି।
ଯା ଭାଇ ଯା, ଦେଖିଆ ହେଇଗଲା ତ।
ଲାଷ୍ଟ।
ଭାଇ, ଏତେ ସମୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରିପୋର୍ଟର ମଣିଆ, ମୋ ସହିତ କ୍ୟାମେରା ପର୍ସନ ଢେଣୁଆ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଟାଣୁଆ ଟିଭି। ହେଇଗଲା, ଓକେ, କଟ୍, ଚାଲିଯିବା ଭାଇ, ଚାଲୁ ରସୁଲଗଡ଼।
ଭାଇ, ଏତେ ସମୟ କହିଲେ ଆଉ କିଛି ଦବନି ଗୋଟା?
ଚାଲୁ।
ଭାଇ, ଗୋଟେ ଦଉନୁ କ'ଣ ତମେ?
କ'ଣ?
ଆଉ କେତେ ସମୟ ମୁଁ
ଏ ଚାଲ, ରସୁଲଗଡ଼ ଯିବା, ଚାଲ ଦେଖିବା କ'ଣ ସୁଟିଂ ହେଇଛି।
ରେକର୍ଡିଂଟା ମାରିବାକୁ ଭୁଲି ଯାଇଛି।
କ'ଣ ହେଲା କି?
ମୂଳରୁ ରେକର୍ଡିଂ କରିନି।
ଟାଣୁଆ ଟିଭି, ରାତି ସାରା ଅନିଦ୍ରା, ମୁଗୁରା ମୁକୁଳା।